ମୁଁ ପ୍ରହ୍ଲାଦ କୁମାର ପଟେଲ ଆଜ୍ଞା। ଏନୁ 85 ମସିହାରୁ ଏଇ ଗାର୍ଡ଼େନରେ କାମ କରି କରି ଆସୁଛେଁ। ଆମକୁ 1993 ମସିହାରୁ ରିଟର୍ନ କରି ଫେର୍ ଆମର୍ ଏଇ ଯେଉଁ ଏରିଗେସନ୍ ଡିପାର୍ଟ ଅଛେ, ଆମକେ ଏନୁ ଟ୍ରାନ୍ସଫର୍ କରି ସୋସାଇଟି ମାଧ୍ୟମରେ ଦେବା କଥା, କିନ୍ତୁ ସୋସାଇଟି ଆଜି ପର୍ଯ୍ୟନ୍ତ ହେବାର ନାହିଁ। ଆଉ ସେଇ ଟିକଟ ପଇସାରେ ଯାହା ଦେଉଛନ୍ତି, ମାସକେ ଆମେ 7 ଜଣକେ 1500 ହିସାବରେ ଦେଉଛନ୍ତି ଏବେ ପର୍ଯ୍ୟନ୍ତ।
ଆଉ ଯେଉଁ ଏଇ ଅବସ୍ଥା ଅଛି ଗାର୍ଡ଼େନର, ତା ପ୍ରତି ଦାୟୀ କିଏ?
ଏଇଟା ଦାୟୀ ହେଉଛି ଏରିଗେସନ୍ ଡିପାର୍ଟ ସାର୍। ଏଇଟା ଯାହା ପଇସା ଆସୁଛି କି ଆସୁନି, ସେଟା ଆମେ ଜାଣିପାରୁନୁ, କିନ୍ତୁ ମେଣ୍ଟେନାନ୍ସଟା ଆଉ କରୁନାହାନ୍ତି। ଆଗେ ଯେଉଁ ହେଉଥିଲା, 2005 ପର୍ଯ୍ୟନ୍ତ ଯାହା ମେଣ୍ଟେନାନ୍ସ କଲେ, ତାପରେ ଆଉ ମେଣ୍ଟେନାନ୍ସ ଖର୍ଚ୍ଚ କରୁନାହାନ୍ତି।
ଆଉ ଏଇ ଯେଉଁ ପାଇପ୍ ଲାଇନ୍ଟା ଅଛି, ସେଇ ପୁରା ଶୁଖା ପଡ଼ିଛି। ଯେଉଁ ପାଇପ୍ ମାନେ ଅଛି, ସବୁ ଫାଟିକି ସବୁ ନଷ୍ଟ ହୋଇଯାଇଛି। ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆଉ ଆପଣଙ୍କ କେତେ ଜଣ ଷ୍ଟାଫ୍ ଅଛନ୍ତି?
ଏବେ 7 ଜଣ ଅଛୁ ସାର୍। 27 ଜଣ ମଧ୍ୟରୁ ସବୁ ଦନପତ୍ର ଅଭାବ ବିନା ଛାତେ ଛାତେ 7 ଜଣ ବଞ୍ଚିଛୁ। ଏନୁ ଏବେ ପର୍ଯ୍ୟନ୍ତ 7ଟା ଅଛୁ। ଆଉ ଆମକେ ମାସକେ 13,000 ଦେଉଥିଲେ। ଏବେ ଯାହା ଶୁଣିବାକୁ ପାଉଛୁ ଯେ ପଇସାଟା ତ ହେଇପାରୁନି, ତୁମ ଟିକଟ ପଇସାଟା 10,000 ଖଣ୍ଡେ ଟଙ୍କା ଦେମା ବୋଲି ଆମ।
ଆଉ ଉପରସ୍ଥ ଅଧିକାରୀ ଏଇଟାକୁ ଆସୁଛନ୍ତି କି ନାହିଁ?
ଉପରସ୍ଥ ଅଧିକାରୀ କେହି ଆସୁନାହାନ୍ତି ଆଜ୍ଞା, କେହି ଧ୍ୟାନ ଦେଉନାହାନ୍ତି ଏବେ।
ଦେଖିବା ପାଇଁ ବି ଆସୁନାହାନ୍ତି?
ନାଇଁ।